ମସ୍ତକେ ଚନ୍ଦନ ହରିଣ ଓಂ ବଟୁଗତି ମନ୍ତ୍ରସ ହସ୍ତରେ ବଟୁ ଗ୍ରହଣ ତ୍ୱଂ ବ୍ରହ୍ମା ତ୍ୱଂ ବିଷ୍ଣୁ ତ୍ୱଂ ରୁଦ୍ର ପ୍ରଜାପତି ତୁମେବ ଜଗନ୍ନାଥ ବଟୁରୂପଂ ନମସ୍ତୁତେ। ଓಂ ଆପଇସନ୍ଦ୍ର ଆପସନ୍ଦ୍ର ଓಂ ମର୍ମାଣିତେ ବ୍ରହ୍ମଣା ଛାଦୟାମି। ସୁମସ୍ତ ରାଜ ମୃତୟନ୍ତ ସମା ପୁରରବର୍ୟ ବରୁଣ ସୟନ୍ତ ଜୟନ୍ତନ ସୋମରାଜା। ଓಂ ଗଙ୍ଗା ବାସୁଦେବାୟ ସମର୍ପୟାମି। ଓಂ ଗଙ୍ଗାଦଂ ସହିତା ସର୍ବାୟ ଦଙ୍ଗମାନସಂ ଦୁରିତକାଗରଗା। ଓಂ ହିରଣ୍ୟଗର୍ଭ ସମବର୍ଦ୍ଧାଗେ ଭୂଷତୁ ଦାତ ଭଦ୍ରଗାଚରେ ସଦାଧାର ପୃଥିବୀ ଦାମୁଦେବ ବିଷବଲಂ। ଓಂ ପୂର୍ବସ ଓಂ ଅତଜେ କୁସୁମ ସାମ ପଦಂ ପିତବାସସ। ଓಂ କଦମ୍ବ ମାଳିନଂ କୃଷ୍ଣ ଗାୟତ୍ରେ ନାସ୍ତି ଦୁର୍ଗତେ। ଦୁଟା ପରେ ହାତ ରଖ। ଓಂ ନାସ୍ତି ଦୁର୍ଗତେ। ଓಂ ନା ଜୋର ଧରତୁ ଧରି ରଖ। ଓಂ ଓಂ ନାସ୍ତି ଦୁର୍ଗତେ। ଅଭିପୂଜିତ ସିଦ୍ଧାର୍ଥ ପୂଜ ସୂର୍ଯ୍ୟ ଶରୀରୂପୀ ସର୍ବବିଘ୍ନ ବିନାଶାୟ ଗଣାଧିପ ଚତୁର୍ଭୁଜଂ ପ୍ରସନ୍ନ ପ୍ରସନ୍ନାୟ ସର୍ବବିଘ୍ନ ପ୍ରଶାନ୍ତये ସୁମତି ସକଳ କଲ୍ୟାଣ ଭାରତಂ ଦାୟତେ ପୁରୁଷୋତ୍ତମଂ ଇଦଂ ପ୍ରଦାମି ଶରଣଧରେ ଶଙ୍ଖଚକ୍ର ଗଦାପାଣି ଦ୍ୱାରିକା ନ୍ୟାୟସ୍ତୁତ ଗୋବିନ୍ଦ ପୁରରୀକାଖ୍ୟं ରକ୍ଷମାଂ ଶରଣଗତ। ଓಂ ବିଶ୍ୱର ବିଷ୍ଣୁ ବିଷ୍ଣୁ ଅର୍ଦ୍ଧ ବ୍ରହ୍ମଣେ ଦ୍ୱିତୀୟ ପରାର୍ଧେ ଶତବରାହ କଳ୍ପେ ବୈବସ୍ୱତଂ ସୂର୍ଯ୍ୟ ଦକ୍ଷିଣାୟନେ ଏକ ଶୁଭ ମାସ ଶୁଭ ନକ୍ଷତ୍ର ଶୁଭରାଶ ଭାସ୍କରେ ଏକ ଆଶ୍ୱିନ ମାସେ ଆଶ୍ୱିନ ଶୁକ୍ଳ ପକ୍ଷେ ଅର୍ଦ୍ଧ ତିଥौ ଚତୁର୍ଦଶ ତିଥौ ବାସରସେ ସୌରିବାସର ନାମେ ବାସରେ ବିଦରାସ ଚନ୍ଦ୍ରବସେ ଏବଂ ତଥା ଏତତ୍ର ଏ ଗୃହରେ ରବିଚନ୍ଦ୍ର ମଙ୍ଗଳ ଶୁକ୍ର ବୃହସ୍ପତି ଶନି ରାହୁ କେତୁ ମହାଗ୍ରହ ସର୍ବରିକ୍ଷ ଖଣ୍ଡନ ଅଶୁଭ ଫଳ ଭାଗ୍ୟେ ଶୁଭ ଫଳ ପୂଜା କ୍ରମ ନିମିତ୍ତାର୍ଥେ ଏ ଗୃହରେ ସର୍ବ ପରିବାର ମଙ୍ଗଳ ବିଦାର୍ଥେ ଏକ ମାନସିକ ଶନି ରାହୁ କେତୁ ମହାଗ୍ରହ ପ୍ରଥମ ପଞ୍ଚମ ପୂଜା ପଢ଼ନ୍ତେ ଯଥାଶକ୍ତି ଉପଚାର ପୂଜା ଯଥାଶକ୍ତି ଶନି ରାହୁ କେତୁ ମହାଗ୍ରହ ଉପଚାର ପୂଜା ଉପଚାର ହୋମ ଦୈବତ ଭଗବତେ ବାସୁଦେବାୟ ସ୍ୱସ୍ତି ପୂର୍ଣ୍ଣା ପୂର୍ଣ୍ଣା ଗୋ ବ୍ରାହ୍ମଣ ଶାନ୍ତି ଭବନ୍ତୁ। ପୁତ୍ର ସେ ପୁତ୍ର ନାଗସୁଦ୍ର ନାଗସପୁତ୍ରସ୍ୟ ନନ୍ଦକିଶୋର ସୁନ୍ଦରଦାସं ଦଶ ନାଗସୂତ୍ରାଣି ସୌଭାଗ୍ୟବତୀ ତିଳୋତ୍ତମା ଦାସନାं ଗର୍ଭର ଜାତ କୁମାରସ୍ୟ ସେ ପୁଅ ନା ସତ୍ୟପ୍ରକାଶ ନାମ ଦେବାଳକସ୍ୟ ନାମ ଦେବାଳକସ୍ୟ ସର୍ବରିଷ୍ଟ ଗ୍ରହ ଖଣ୍ଡନ ଶନି ମହାଗ୍ରହ ରାହୁ ମହାଗ୍ରହ କେତୁ ମହାଗ୍ରହ ମମ ଯଜମାନସ୍ୟ ସର୍ବମଙ୍ଗଳ ଏ ଗୃହରେ ଅଗ୍ନିଭୟ ମାରୁଭୟ ସର୍ପଭୟ ପବନ ଭୟ ବଜ୍ରଭୟ ସର୍ବଭୟାର୍ଥ ଶୁଭଫଳ ଶୁଭଫଳ ପ୍ରାପ୍ତି ପୂଜା କର୍ମ ନିମିତ୍ତାର୍ଥେ ଓಂ ଦୈବତ ଶ୍ରୀ ଭଗବତେ ବାସୁଦେବାୟ ଶ୍ରୀ ଶନୀଶ୍ୱର ଚରଣାରବିନ୍ଦେ ରାହୁ ମହାଗ୍ରହ ଚରଣାରବିନ୍ଦେ କେତୁ ମହାଗ୍ରହ ଦେବତା ଚରଣାରବିନ୍ଦେ ଅଗ୍ରପୂଜିତାୟ ଶିବ ପାର୍ବତୀ ପୁତ୍ରାୟ ଗଣେଶାୟ ତବ ଚରଣାରବିନ୍ଦେ।
ଫ୍ଲିପକାର୍ଟ ବାଲା ଆସିଥିଲେ ଦବା ପାଇଁ ଝିଅର ଡ୍ରେସ୍ ଗୋଟେ ତା ମାମୁଁ ଅର୍ଡ଼ର କରିଦେଇଥିଲା।
ବକ୍ରତୁଣ୍ଡ ମହାକାୟ
ଆସିକି ଦେଇଯାଇଛ ଡ୍ରେସ୍ ତା ମାମୁଁ ଯୋଉ ଅର୍ଡ଼ର କରିଥିଲେ।
ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଆସି ଫ୍ରକ୍ଟା ଆଉ
ଭଲ ଭଲ ପଡ଼ିଛି ନା?
ହଁ, ସେଇଭଳିଆ। ହଁ, ଚଳିବ, ଭଲ ଲାଗୁଛି।
ଓಂ ବ୍ରହ୍ମ ମଦମାତୃଗୁଣାସୁଧା ଓಂ କେ
ଆଉ ମୋ ସିନ୍ଦୁର ବୁରିକି ମୋ ମୁହଁ ସାରା ହେଇଯାଇଥିଲା। ସେ ସେଇଟାକୁ ଲକ୍ଷ୍ୟ କରିକି ଯାଇଛି ହେଲା। ମୋ ନମ୍ବରଟାକୁ ରଖିକି ମତେ ସେ ଫୋନ ମେସେଜରେ କହିଲା, ଭାଉଜ, ତମ ସିନ୍ଦୁର ସବୁ ବୁରି ହେଇଥିଲା, ଟିକେ ଯେତେବେଳେ ବାହାରକୁ ବାହାରିକି ଆଇଲ ଦେଖିକି ଆସିଲ ନା ମୁହଁଟା ହେଲା। ସେଇ ଛୁଆଟା କହିଲା, ଭାଉଜ କିଛି ମାଇଣ୍ଡ କରିବେନି, ମାନେ ସିନ୍ଦୁର ସବୁ ଚାରିଆଡ଼େ ଘୋରି ହେଇଥିଲା ତ, ମାନେ ମୋ ମୁହଁ ସାରା ଖାଲି ସିନ୍ଦୁର ହେଇଥିଲା। କିନ୍ତୁ ପ୍ରକୃତ ତ ପରେ ମୁଁ ଫଟୋ ମୋ ଝିଅକୁ ପଚାରିଲି, ମାନେ ମୁଁ ଉଠିକି ଗଲି, ମୋ ମୁହଁ ସାରା ସିନ୍ଦୁର ହେଇଛି, ତୁ ମୋତେ କହିଲୁନି ନା। ତ ସେଇ କଥା ଏଇ ବ୍ଲାଉଜ କଥା ମନେ ପଡ଼ିଗଲା। ଆଉ ଛୁଆଟା ଏତେ ବଢ଼ିଆ ଭଦ୍ରକ ଘର, ବାସୁଦେବପୁର ଅଫିସର କାମ କରୁଛୁ। ସେଦିନ କେହି ଆଉ ପିଲା ନଥିଲେ ଦେଇ, ସେଇଥିପାଇଁ ବର୍ଷା ହେଉଛି ତ ସେ ନିଜେ ଆସିକି ଦେଇକି ଗଲା। ତାର ଏମିତି ମୋ ନମ୍ବରଟାକୁ ରଖିଦେଇଛି, ଭାଉଜ ମୁଁ 1 ତାରିଖ।
ପରେ ତମେ ଯୋଉ ଷ୍ଟାଟସରେ ସବୁ ପକଉଛ, ସେଇ ଇନ୍ସୁରାନ୍ସରେ ଅଛ ନା? ମୁଁ କହିଲି ହଁ। ନା ହଉଛି ମୁଁ 1 ତାରିଖ ପରେ ଗୋଟେ ଇନ୍ସୁରାନ୍ସ ତମ ପାଖରେ କରିବି, ମୁଁ 5ଟା ପିଲାଙ୍କୁ ମୋ ଦ୍ୱାରା କରେଇବି। ମୁଁ କହିଲି ଏତେ
କୋଉଠି ଥିଲ?
ଏତେ ଦିନ ହେଲା କୋଉଠି ଥିଲ, କୋଉଠୁ ଆଇଲ, ମୋ ଉପରେ ଏତେ ମେହେରବାନୀ କାହିଁକି? ସେଇଠୁ କହିଲେ ମୁଁ ଜାଣିନି କାହିଁକି, ମତେ ଭଲ ଲାଗିଲା। ଆଉ ତମେ ବାବୁ ରାତିରେ ମତେ କଲ୍ କରିବେନି, କାହିଁକି ନା ସିଏ 18 ଥର, 19 ଥର, 20 ଥର ମତେ କଲ୍ କରୁଛନ୍ତି ଦିନକୁ। ଆଉ ରାତି ସାରା କାଲି 29 ଥର ଫୋନ କରିଛନ୍ତି।
କିଏ?
ତମ ଭାଇ। ମୁଁ କହିଲି ଯଦି ୱେଟିଂ କି କେତେବେଳେ ବିଜି ବତେଇଲା, ତାପରେ ତ ରରୁ ଷ୍ଟାର୍ଟ କରିବେ ମୋ ମା ଭଉଣୀ। ଆଉ ମୁଁ ଯାହା କରୁଛୁ କର ବାବୁ, ତୁ ଦିନର କଥା ହ, କିନ୍ତୁ ବାବୁ ରାତିର କେବେ କଲ୍ କରିବୁନି ମତେ।
ଯୋଉମାନେ କୁହନ୍ତି ପ୍ରୋବ୍ଲେମରେ ପକେଇବୁନି, କିନ୍ତୁ ସେଇ ବେଶୀ ପକାନ୍ତି।
ତାଙ୍କ ଯୋଗୁ ତୁ ପଡ଼ିଯିବୁ।
ବାସ୍।
ଆସନ ନମ ରାହୁ ମାଗ୍ରଦେବତାୟ ପାଦାସନ ନମ ରାହୁ ମାଗ୍ରଦେବତାୟ ପାଦ୍ୟଂ ନମ ରାହୁ ମାଗ୍ରଦେବତାୟ ଅର୍ଘଂ ନମ ରାହୁ ମାଗ୍ରଦେବତାୟ ଗନ୍ଧଂ ନମ ରାହୁ ମାଗ୍ରଦେବତାୟ ପୁଷ୍ପଂ ସ୍ୱା ରାହୁ ମାଗ୍ରଦେବତାୟ ଧୂପଂ ସ୍ୱା ଦୀପଂ ସ୍ୱା ରାହୁ ମାଗ୍ରଦେବତାୟ ତବ ଚରଣାରବିନ୍ଦେ ରାହୁ ମାଗ୍ରଦେବତାୟ ପୂଜା କର୍ମ ସମର୍ପୟାମି ନମୋ ନମସ୍ତେ। ହାରଂ ଦଦାମୃଗପଞ୍ଚକରಂ ଦିବ୍ୟାଇ ପଦ୍ମମୁଦ୍ରାଂ ଦଶପ୍ରଦାनं ପାର୍ଥୟ ଓಂ ଆବାହୟାୟ ଦିବ
ହଁ, ବୁଲିବା ପାଇଁ ଯାଇଛନ୍ତି।
ଏ ଗୃହରେ ସର୍ବପରିବାରର କେତୁରିଷ୍ଟ ପ୍ରଣିତାର୍ଥେ, କେତୁରିଷ୍ଟ ମାନସିକ ପୂଜା କର୍ମ ନିଦାର୍ଥେ, ଯଜମାନ ସର୍ବମଙ୍ଗଳ ଗଣିତାର୍ଥେ କେତୁ ମହାଗ୍ରାୟ ସ୍ନାନ ସମର୍ପୟାମି। ଗଙ୍ଗାଜଳनं ସର୍ବତୀର୍ଥଜଳनं
ହୁଁ, ଗୁନା ଆସିସାରିଲାଣି।
ସମ ସର୍ବ ସମୁଦ୍ରଜଳनं ଓಂ ପଞ୍ଚାମୃତଜଳनं ଓಂ ଆତ୍ମା ବର୍ତ୍ତମାନ ହିରଣ୍ୟସେନ ସବିତନ ଭୁବନାଦିବାଦିତ୍ୟାୟ ସ୍ୱାହିତଂ ରବି ମହାଗ୍ରାୟ। ରବି ମହାଗ୍ରହ ସାକରଟେ ପକେଇଦେବ। ରବି କାଠ ଖଣ୍ଡ ଦେଇଦେବ, ସାକର ଦିଟା ପକେଇଦେବ। ରବି ମହାଗ୍ରହାୟ ସମର୍ପୟାମି। ଓಂ ଚନ୍ଦ୍ର ବୃହସ୍ପତି ତଥା ସ୍ୱାହିତଂ ଚନ୍ଦ୍ର ମହାଗ୍ରହ ଦେବତାୟ ସ୍ୱାହା। ଚନ୍ଦ୍ର ମହାଗ୍ରହାୟ ସାକର ହୋମ କରିବିତା ସମର୍ପୟାମି। ଓಂ ମଙ୍ଗଳ ଶୁକ୍ର ବୃହସ୍ପତି ତଥା ମଙ୍ଗଳ ସ୍ୱାହିତଂ ମଙ୍ଗଳ ମହାଗ୍ରହ ଦେବତାୟ ସ୍ୱାହା। ମଙ୍ଗଳ ମହାଗ୍ରହାୟ ସତ୍ୟ ଦେବତାୟ ପ୍ରତ୍ୟଦେବତାୟ ସ୍ୱାହିତଂ ମଙ୍ଗଳ ମହାଗ୍ରହାୟ କର୍ମାଣି ते ବ୍ରହ୍ମଣା ଚାଦୟାମି। ସମସ୍ତ ରାଜମୁଦୟନ୍ତ ସ୍ୱାମୁର ବରୁଣ ରାଜା ସ୍ୱାହିତଂ ଶୁକ୍ର ମହାଗ୍ରହାୟ ସ୍ୱାହା। ଶୁକ୍ର ମହାଗ୍ରହାୟ ସାକଲ ସହିତେନ ହୋମ କର୍ମିତା ସମର୍ପୟାମି। ଅଶ୍ୱନଂ ଏତ ମର୍ମାଣି ते ବ୍ରହ୍ମଣା ସାଧୟାମି। ସମସ୍ତ ରାଜମୁଦୟନ୍ତ ସ୍ୱା ପୁରର୍ବର୍ୟ ବରୁଣ ସନ୍ତଜୟନ୍ତୁ ସମରାଜା ସ୍ୱାହା। ଇଦଂ ବୃହସ୍ପତି ମହାଇଦଂ କେତୁ ମହାଗ୍ରହ ଦେବତାୟ ସ୍ୱାହା। କଲ୍ଲାଳ ଧୂମସଙ୍କାଶಂ ତାରାଗ୍ରହ ବିବର୍ଧନ କେତୁରେତୁଭୟସ୍ତନ ସ୍ୱାହା। ଇଦଂ କେତୁ ମହାଗ୍ରହାୟ ସାଙ୍ଗପାଙ୍ଗାୟ ସପରିବାରାୟ କେତୁ ମହାଗ୍ରହ ପତ୍ନୀ ଦେବୀ ସ୍ୱାହା। ଏତାହୁତା ରବି ମହାଗ୍ରହ ଦେବତା
ଖାଲି ସେ ଗୁଡୁକୁ ପିଟିବା କଥା।
ଏତାହୁତା ଚନ୍ଦ୍ର ମହାଗ୍ରହ ଦେବତା ପୂର୍ଣ୍ଣକ୍ରମାୟ ସ୍ୱାହା। ଏତାହୁତା ବୁଧ ମହାଗ୍ରହ ଦେବତା ଯତମାନା ପୂର୍ଣ୍ଣକ୍ରମାୟ ସ୍ୱାହା।
ବାପା ପାଇଁ।
ଏତାହୁତା ମଙ୍ଗଳ ମହାଗ୍ରହ ଦେବତା ଯତମାନା ପୂର୍ଣ୍ଣକ୍ରମାୟ ସ୍ୱାହା। ଏତାହୁତା ବୃହସ୍ପତି ମହାଗ୍ରହାୟ ଯତମାନା ପୂର୍ଣ୍ଣକ୍ରମାୟ ସ୍ୱାହା। ଏତାହୁତା ଶୁକ୍ର ମହାଗ୍ରହାୟ ଯତମାନା ପୂର୍ଣ୍ଣକ୍ରମାୟ ସ୍ୱାହା। ଏତା
ମାଙ୍କର କେଣେ ବୁଦ୍ଧି ନାହିଁ, ତମେ ନ କହିବା ପୂର୍ବରୁ ସେ ଖଜୁର କୋଳି ରଖିଛନ୍ତି। ତମେ ଆଗକୁ ବନେଇକି ଏଠି ଠାକୁରଙ୍କୁ ରସୁଣ କେଣେ ମୋ ଚାରି କୋଳି ନେଇଗଲେ।
ଛାୟା ଗର୍ଭ ସମ୍ଭବ
ଏ ଛୁଆ ଦେଇ ସିଏ ଏବେ ବହି ଶୁଣୁ ଶୁଣୁ ଇଆଡ଼େ ମୋ ଚାରି କୋଳି ସବୁ ଖାଇଦେଲେ।
ପ୍ରଭୁ ଗଣନାଥ ପ୍ରଥମରେ
କିଛି ସରିନି, ବସ।
ଦ୍ୱିତୀୟରେ ଇଷ୍ଟ
ନଡିଆ କାଢିବ, ବସ। ନଡିଆ ଦିଅନି ଦି ଚାରିଟା ବୋଉ, ଦିଅ ଦିଅ।
ଗୁଣ ଗାଇବି କର ଆଶୀର୍ବାଦ। ଜୟ ଜୟ ଶନିଚର ତପନ ନନ୍ଦନ, ତୁମ ଶ୍ରୀ ଚରଣେ କରେ ଅଶେଷ ବନ୍ଦନ। ଉପଚାରେ ଦାନ ଧର୍ମେ ଯେ ଜନ ପୂଜାଇ, ତା ଉପରେ ଶୁଭ ଦୃଷ୍ଟି କର ଦୟାମୟୀ। ସାଧୁଜନେ କହିବାକୁ ଶନିଙ୍କ ମହିମା, ମାନବ ଲୋକରେ କେତ କରିବ ମହିମା। କେବଳ ତାଙ୍କର ଦୟା ଯଦି ଥରେ ଥିବ, ତେବେ ସିନା କହିବାକୁ ଭାବ ଉପଜିବ। ଦିନେ ଗୁରୁ ଲିଙ୍ଗରାଜ ବହିଲେ ବଚନ।
ଦୀପା, ଦୀପା।
ଚୁଖା କରିଦେଇଛ, ଆଳୁ ହାତରେ ପକେଇ ଦେଇଛନ୍ତି, ବାଇଗଣ ଆଳୁ ତରକାରୀ ଏକୁ ପକେଇ ଦେଇଛନ୍ତି, ପିଆଜ।
ତୁ କଣ ଖାଉନା? କଣ ହଉଛି, ସବୁଜ ଜିନିଷ ଖାଉ।
ଖାଇଦେବେ। ମୋ ଝିଅ ଖାଉଥିଲି ନା, ତାପରେ ଆରଥରକ ମୋ ଦେହ ଖରାପ ଥିଲା ନା, ମୁଁ କହିଲି ଖାଇଦେମି।
ଦେହ ଖରାପ ନଥିଲା, ଠିକ ଅଛି।
ସେଠି କ'ଣ ଖାଇଥାନ୍ତି? ଖାଲି ଆଳୁ ଚୋଖା।
ମୁଁ କେମିତି ଜାଣିବି? ମୁଁ ସେଇଥିପାଇଁ।
ସେଠି ବା ମୁଁ କିଛି, ସେଠି ବା ଇଏ ତେଲ, ସୋରିଷ ତେଲ ବି ନିଏ।
ଚୁନା କରିକି ଆଜି ଚୁନା ହାତ ହୁଅନ୍ତିନି, କାଲି ହୁଅନ୍ତି।
ସେଠି ସୋରିଷ ତେଲ ବି ନିଏ ସବୁ, ବିନା ପିଆଜ ରସୁଣ ତ ସେଠି ପୁରା।
ହୁଏ ନା, ମାନେ ହଉଛି କଣ କହନି, ସବୁଜ ଜିନିଷ ଖାଆନ୍ତିନି ତ, ମୁଁ ସେଥିପାଇଁ ଖାଲି ହଉଛି।
ଭୋଗ ମୋ ପଲିଥିନ୍ ଅଛି। ତୁ ଲୁଗା ପାଲଟି ସାରିଲୁଣି ନା? ଆଉ ଯାଉନୁ ଲୁଗା ପାଲଟି, ମୋ ଭୋଗ ସଜାଡ଼ି ଦଉ।
ସଜାଡ଼ିବୁନି?
ହଁ, ତାର ଭିଡ଼ିଓ ମୁଁ କରୁଛି ବା। ଛୁଆଙ୍କୁ ଟିକେ ଦେଖେଇ ଖେଳୁଛନ୍ତି, କଟର କଟର ହଉଛନ୍ତି। ଆମର ଜଣେ ଭୂତୁଣୀକି ଟିକେ ଦେଖିବା। ଭୂତୁଣୀକି ଦେଖ ଟିକେ, ଭୂତୁଣୀ, ଭୂତୁଣୀ ଟିକେ ପୋଜ ଦେଇଦେଲୁ। ଭୂତୁଣୀ ପୋଜ ଦେଇଦେ। ଭୂତୁଣୀ କାଖେଇମି, କାଖେଇ କ'ଣ କରିବୁ? ଓଲୋ ମୋ ବୋଉ, ଏ ଦେଖ ଛୁଆ ସବୁ କି ଖେଳୁଛନ୍ତି।
ଗଡ଼ି ପାରୁଥିଲା ସମସ୍ତେ।
ବାସ୍କେଟ ବଲ ଖେଳୁଛନ୍ତି, ବାସ୍କେଟ ବଲ।
ଭିଡିଓ ବନଉଛୁ। ଆଉ ଗୋଟେ ଆମେ ଖେଳିବୁ।
ଦେଖ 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 ଦେଖ, ଯା ଭୂତୁଣୀ ଖେଳିବୁ, ଯା ହେଇଠି ଖେଳିବୁ, ଯା। ମୁଁ ତୋର ଦେଖୁଛି, ଦେଖ ନା ଭୂତୁଣୀ। ଏଇ ଯୋଉ ରାବଣ ପୁଟିରୁ ପଳେଇ ଆଇଛୁ କି? ହଜୁ କେତେ ଜୋରେ କାଟୁଛି ଓ ମା।
ତୁ ଡ୍ରେସ୍ ଅଛି ପତ କାହିଁକି କୁକୁର।
ପରି ପରି ସେଟା।
ମୁଁ ପାଣି ପିଇତେ ଆସିଥିଲି ଦେଖ।
ମୋ ପାଖକୁ ପଳେଇ ଆସ, ମୋ ପାଖକୁ ଆସିଲୁ। ଏଇଠି ବସ। କୁଡ଼ାରେ ବସିବୁ, କୁଡ଼ାରେ ବସିବୁ।
ହୁଁ।
ଆମ ଫୁଲ କେମିତି ପକେଇବୁ? ହଁ, ତୁ ସେ ପତ୍ର ଦବୁ, ପତ୍ର। ହଁ, ମୁଁ ଫୁଲ ଦେମି, ତୁ ତୁଳସୀ ପତ୍ର ଛିଡେଇକି ଦବୁ। ମୁଁ ଫୁଲ ଦଉଛି, ସେ ତୁଳସୀ ପତ୍ର ଛିଡେଇକି ଦଉଛି।
ତାକୁ ମୋବାଇଲଟା ଷ୍ଟାଣ୍ଡରେ ପୁରେଇ ଦେଲୁ, ସେ ଷ୍ଟାଣ୍ଡରେ ବୁଲେଇବ, ତାକୁ ସୁବିଧା ହବ। ଏ ମୋବାଇଲ ତ କଥା ଭସ୍ ଜୋରେ ଆସୁନି, କଥା ଜୋରେ ଆସୁନି, କଥା ଜୋରେ ଆସୁନାହିଁ।
ତୋର।
ଭଏସ ଜୋରେ ଶୁଭୁନାହିଁ।
ହଁ, ସେଇଟା।
Good evening guys, Sukanti Parida YouTube channel. ଦେଖନ୍ତୁ ମୋ ନାନୀର ଆଜି ବଡ଼ା ଘର। ଦେଖନ୍ତୁ ଫୁଲ ପକା ହେଉଛି, କେତେ ସୁନ୍ଦର ବୋଲି ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ କିଛି ସମୟ ପରେ ଏଇଠି ଭୋଗ ହବ। ଦେଖନ୍ତୁ ଏଠି ମୋ ନାନୀ ହେଲା ଭୋଗ କରୁଛନ୍ତି। ଏଠି ଆଉ ଗୋଟେ ନାନୀ ଫୁଲ ପକାଉଛନ୍ତି। ବୁନାନୀ, ଆଜି ଖାଇବା ପିଇବା ହବ ତ?
ହଁ।
ହଉ, ହବ।
କରିବା ଖାଇବା ପିଇବା।
ବଡ଼ ମା ସଞ୍ଜ ଦେଉଛନ୍ତି।
ଦେଖନ୍ତୁ, ସଞ୍ଜବେଳା ହେଇଗଲାଣି।
ସପନ ମାନେ
ଏଠି ସବୁ ଆମର ଭାଇ ଭଉଣୀମାନେ ଠିଆ ହେଇଛନ୍ତି। ଏଠି ଆମର ଗୋଟେ ବୁଢ଼ୀ ମା। ହଁ, ଇଏ ଗୋଟେ ମାନେ ଏତେ ବିଶିଷ୍ଟ ଛୁଆ, ବଡ଼ ଛୁଆ। ଏଠି କେଡ଼େ ସୁନ୍ଦର ଗୋଟେ ଚନ୍ଦ୍ର ବନା ହେଇଛି ପଦ୍ମ ଫୁଲର, ଦେଖନ୍ତୁ। ବହୁତ ଫୁଲ ପଡ଼ି ସାରିଲାନି, ଆହୁରି ପକାଯିବ। ଏଠି ଆମର ଛୁଆମାନେ ଭୋଗ ଖାଇବା ପାଇଁ ରେଡ଼ି ହେଇସାରିଲେଣି, ଖାଇବେ। ବନାନି, ଭୋଗ ରେଡ଼ି ହେଇସାରିଲାଣି ନା ଛୁଆମାନେ ଖାଇବେ?
ହେଇସାରିଲାଣି। ଲାଇନ୍ ନାହିଁ ପା।
ଦେଖନ୍ତୁ ଭିଡ଼ିଓଟି, ବଢ଼ିଆ ମଜା ଆସିବ ଆଗକୁ। ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ, ଅଧିକରୁ ଅଧିକ ସେୟାର କରିବେ।
ଦାଣ୍ଡ ବଲଟା ଦେନି ଟିକେ।
ବହୁତ ଫୁଲ ପଡ଼ି ସାରିଲାନି, ଆହୁରି ପକାଯିବ। ଏଠି ଆମର ଛୁଆମାନେ ଭୋଗ ଖାଇବା ପାଇଁ ରେଡ଼ି ହେଇସାରିଲେଣି, ଖାଇବେ। ବନାନି, ଭୋଗ ରେଡ଼ି ହେଇସାରିଲାଣି ନା ଛୁଆମାନେ ଖାଇବେ?
ହେଇସାରିଲାଣି। ଲାଇନ୍ ନାହିଁ ପା।
ଦେଖନ୍ତୁ, ସରି ସରି ଆସିଲାନି ଆମର। ଏବେ ଆଉ କିଛି ସମୟ ପରେ ଆମର ଭୋଗ ହେବ। ପିଲାମାନେ ଖାଇବା ପାଇଁ ବ୍ୟସ୍ତ ହୋଇପଡ଼ିଲେଣି। ଜଲ୍ଦି ଜଲ୍ଦି ଭୋଗ କଲେ ପିଲାମାନେ ଖାଇବେ। ପୁଣି ଦେଖନ୍ତୁ, ପିଲାମାନେ ଖାଇବାକୁ ଆଇଲେନି। ଏସବୁ ଖାଉଛନ୍ତି ଦୁଇ ଜଣ। ଆହୁରି ଭୋଗ ହେଇ ତୟାର। ଯେଉଁମାନେ ଖାଇବେ କମେଣ୍ଟ କର।
କାହିଁ, କିଏ ଖାଏ ନା?
ଏଠି ଦେଖନ୍ତୁ, ସେ ଭୋଗ ନ ଖାଇକି କୁରକୁରିଟା ଖାଉଛି ତେଡ଼େ ମେଡ଼େ ତେଡ଼େ ମେଡ଼େ ଖାଇକି।
ଦି ନବ ଦି ହାତ ପକେଇ ଦେଇଛି। ହେଲେ ମୋର ତୁ ଭୋଗ ଖାଇବୁ ନା କଣ?